ନମସ୍କାର, welcome to Jolly Tutorial. ଆଜି ଆମେ ଏକ୍ସରସାଇଜ୍ 1 ଏର 1 ନମ୍ବର ଆନ୍ସର୍ କରିବା, ଯେଉଁଗୁଡ଼ାକି ଅବଜେକ୍ଟିଭ୍ ଟାଇପ୍ର। ଏଇଗୁଡ଼ାକି ପରୀକ୍ଷାରେ ଆସିଲା ଭଳି। 2ରୁ 5 ଯିଏ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟରେ ଅଛି, ଭିଡ଼ିଓ ଦେଖିନେବ। ଆଉ ଦେଖ, ଆମେ ଯେଉଁ ପଢ଼ିଥିଲେ conjunction, disjunction, contradictional, biconditional, converse, inverse, contrapositive, ସେଇଗୁଡ଼ାକୁ ଯିଏ ଦେଖିନ ଭଲ କି ଦେଖିବ, ତାପରେ ଏଇ ପ୍ରଶ୍ନ ଉତ୍ତର କଲେ ବୁଝିପାରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? Negation of Paris is in France and London is in England. ସେ କହୁଛି ତାର ନେଗେସନ୍ ଚିହ୍ନଟା ଆମେ ଜାଣିଛନ୍ତି। ନେଗେସନ୍ ଚିହ୍ନଟା କେମିତିକା? ଦେଖ, ଏମିତି ବୋଲି ଜାଣିଛନ୍ତି, ଯେଉଁଟାକି ନଟ୍ ବୋଲି ବି ଆମେ କହନ୍ତି। ଏଇଟା କ'ଣ ବୋଲି କହନ୍ତି? ନଟ୍ ବୋଲି ବି କହନ୍ତି। ଦେଖ, ଏଇ ଯେଉଁ ଅପସନ୍ ଗୁଡ଼ାକୁ ଆମେ ପଢ଼ିବା। ଦେଖ, Paris is in England and London is in France. ଏ ତ ହେବ ନାହିଁ। ଦେଖ, ଏଇଟା ଦେଖ ଦେଇଛି, କ'ଣ ଦେଇଛି ତାହେଲେ? Paris is in France. ତାହେଲେ Paris is not in France ଲେଖିବା। Paris is not in France ହେଲା। ସେ ତାପରେ କ'ଣ ଦେଇଛି ନା ଏଣ୍ଡ ଦେଇଛି। ଏଣ୍ଡଟାକୁ ଆମେ ଚେଞ୍ଜ ନେଗେସନ୍ କରୁଛନ୍ତି ମାନେ ଏଣ୍ଡଟା ଚେଞ୍ଜ ହେଇଯିବ। କ'ଣ ହେଇଯିବ ନା ଅର୍ ହେଇଯିବ। ହେଲା, ତାପରେ London is not in England ହେଲା ପିଲାମାନେ। ତାହେଲେ ଏଇଟା ହେଲା କେଉଁଟାର ଆନ୍ସର୍ ଦେଇଛି ନା ବିର ଅପସନ୍ରେ ଅଛି, Paris is not in France or London is not in England. ତାହେଲେ ଆନ୍ସର୍ଟା ପାଇଗଲେ ପିଲାମାନେ, 1 ନମ୍ବର ଯେଉଁ ଫାର୍ଷ୍ଟ ନମ୍ବର ଯେଉଁ ବିଟ୍ଟା, ପ୍ରଥମ ବିଟ୍ଟାରେ Paris is not in France or London is not in England, ମାନେ ଏଇଟା ନେଗେସନ୍ କଲେ। କ'ଣ କଲେ? ନେଗେସନ୍ କଲେ। ହେଲା, ତାପରେ ଦେଖ, ସେକେଣ୍ଡ ନମ୍ବର ବିଟ୍କୁ ଯିବା। The conditional P conjunction Q conditional P is dash ବୋଲି ଦେଇଛି। ସେ କହିଛି ଯେ ଏ ଟଟୋଲୋଜି। ଟଟୋଲୋଜି ଅର୍ଥାତ୍ କ'ଣ? ସବୁଗୁଡ଼ା ଟ୍ରୁ ହେଉଥିବ। ଏ କଣ୍ଟ୍ରାଡିକ୍ସନ୍ ମାନେ କ'ଣ ନା ସବୁଗୁଡ଼ା ଫଲ୍ସ ହେଉଥିବ। ଆଉ neither a tautology nor a contradiction ମାନେ ଦୁଇଟା ଫଲ୍ସ ହେଉଥିବ, ଦୁଇଟା ଟ୍ରୁ ହେଉଥିବ। ହେଲା, ତାହେଲେ ଦେଖ, ଆଉ ଗୋଟେ ଦେଇଛି ନନ୍ ଅଫ୍ these. ତାହେଲେ ଏଇ ତାର ଟେବୁଲଟା ଆମେ କରିବା। ଆମେ କଞ୍ଜକ୍ସନ୍ ପଢ଼ି ସାରିଛନ୍ତି। ଯେଉଁ ଭାଇମାନେ ଦେଖିନ, ଭିଡ଼ିଓ ଦେଖିନେବ, ସେକେଣ୍ଡ ନମ୍ବରରେ କରାହେଇଥିଲା, ସେକେଣ୍ଡ ନମ୍ବର ଭିଡ଼ିଓରେ ବେସିକ୍ରେ। ଦେଖ, ତାହେଲେ ପି ଗୋଟେ ନେବା, ଆଉ ଗୋଟେ କ୍ୟୁ ନେବା। ହେଲା, ତାପରେ ଦେଖ, ସେ କ'ଣ କହିଛି? P conjunction Q, P conjunction Q। ତାପରେ ଆଉ ଗୋଟେ ଘର କ'ଣ ହେଇଛି ନା P conjunction Q conditional P। ହେଲା, ତୁମେ ଏଇଠି ପିଲାମାନେ କହିବ ଯେ ମୁଁ କେତୋଟି ଘର ଜାଣିନାହିଁ, କେମିତି କରିବି? କହିଲେ ଦେଖ, ଏଇ ଯେଉଁ ଚିହ୍ନ ଗୁଡ଼ା, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ମାନେ ଦୁଇଟା ଘର ଅଛି, ମାନେ ଦୁଇଟା ଘର, ଯେଉଁ ଦୁଇଟା ଚିହ୍ନ ଅଛି ମାନେ ଦୁଇଟା ଘର ହେବ ଆମର ପି ଆଉ କ୍ୟୁ ପରେ। ହେଲା, ଏଇଟା ହେଲା ଟେକ୍ନିକ୍, ମାନେ ନମ୍ବର ଅଫ୍ ଚିହ୍ନ, ନମ୍ବର ଅଫ୍ ଘର। ଦେଖ, ପିରେ ନେବା, ଆମେ ଜାଣିଛନ୍ତି ଏଠି ଦୁଇଟା ହିଁ ଅଛି, 2 to the power 2, ଏଇଟା ପଢ଼େଇଥିଲି ସେଠି, ତୁମେ ବୁଝିପାରିଥିବ। ତାହେଲେ ଟୁ ଫୋର୍ ହେବ ଚାରିଟା, ମାନେ ପ୍ରଥମ ଦୁଇଟାକୁ ଟ୍ରୁ ବୋଲି ନେବା, ସରି, ପ୍ରଥମ ଦୁଇଟାକୁ ଟ୍ରୁ ବୋଲି ନେବା, ଶେଷ ଦୁଇଟାକୁ କ'ଣ ନେବା? ଫଲ୍ସ ବୋଲି ନେବା। ତାପରେ ଏ ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ ନେବା। ହେଲା, ତାପରେ ଦେଖ, P conjunction Q। P conjunction କ୍ୟୁର ଆକ୍ସିଅମଟାକୁ ଆମେ ମନେ ରଖିଥିବା ଦରକାର, ରୁଲ୍ଟା ମନେ ରଖିଥିବା ଦରକାର। ଏଇଠି ଦେଖ, ସେଇ ଯେଉଁ ପି କଞ୍ଜକ୍ସନ୍ କ୍ୟୁର ସୂତ୍ର କ'ଣ କହୁଛି ନା ଯେତେବେଳେ ଦୁଇଟା ଯାକ କ'ଣ ହେଇଥିବ ନା ଟ୍ରୁ ହେଇଥିବ, ତାହେଲେ ଟ୍ରୁ, ନଚେତ୍ ଅନ୍ୟ ସମସ୍ତଟି କ'ଣ ହେଉଛି ନା ଫଲ୍ସ ହେବ। ଏଇଟା ଯିଏ ପଢ଼ିନ, ସେକେଣ୍ଡ ବେସିକ୍ ଭିଡ଼ିଓରେ ଅଛି। ହେଲା, ତେଣୁକରି ଯେଉଁଟା ଟ୍ରୁ ଦୁଇଟା ହେଲା ଟ୍ରୁ। ହେଲା, ତାପରେ ଦେଖ, ତାପରେ କହିଛି P conjunction Q conditional P ବୋଲି ଦେଇଛି। ତେଣୁକରି ପି ଯେଉଁ ଏଇ କଣ୍ଡିସନାଲର ତାର ପାଇଁ ଗୋଟେ ସୂତ୍ର ଅଛି, କ'ଣ ନା ଯେତେବେଳେ ପ୍ରଥମଟା ଟ୍ରୁ ରହୁଥିବ ଆଉ ସେକେଣ୍ଡଟା କ'ଣ ହେଉଥିବ? ଫଲ୍ସ ରହୁଥିବ, ସେତେବେଳେ ଫଲ୍ସ ହେବ, ନହେଲେ ଅନ୍ୟ ସମୟରେ ସବୁବେଳେ ଟ୍ରୁ ହିଁ ହେବ। ବୁଝିପାରିଲ ପିଲାମାନେ? ଦେଖ, ଆମେ ଏଇଟାରୁ ଏ ବାଟକୁ ଯାଇଛି, ତେଣୁ ଏଇଟା ହେଲା ପ୍ରଥମ ହେଲା, ଇଏ ହେବ ଫାଷ୍ଟ, ତାପରେ ପି, ଇଏ ହେବ ସେକେଣ୍ଡ। ତାହେଲେ ଏଇଟାରୁ ଚିନ୍ତା କରିବା, ଯଦି ଦେଖିବା କ'ଣ ନା ପ୍ରଥମଟା ଯଦି କ'ଣ ହେଉଥିବ ନା ଟ୍ରୁ ହେଉଥିବ ଆଉ ସେକେଣ୍ଡଟା କ'ଣ ହେଉଥିବ?
ଫଲ୍ସ ହେଉଥିବ ହେଲେ ସେଇଠି ଖାଲି ଫଲ୍ସ ହେବ, ନହେଲେ ଅନ୍ୟ ସମସ୍ତରେ ଟ୍ରୁ ହେବ। ଦେଖ, ଇଏ ପ୍ରଥମ ଟ୍ରୁ ଟ୍ରୁ, ଏଟା ସମାନ ନେବି କ'ଣ ହୁଏ ନା ଟ୍ରୁ ହୁଏ। ଫଲ୍ସ ଟ୍ରୁ, ତା କାରଣ ଏଠି ଦ୍ୱିତୀୟଟା ଟ୍ରୁ ଅଛି, ଏଟା ବି ଟ୍ରୁ ହୁଏ। ଏଠି ଫଲ୍ସ ଫଲ୍ସ, ଇଏ ବି ଟ୍ରୁ ହୁଏ। ଏଠି ବି ଫଲ୍ସ ଫଲ୍ସ ଅଛି ମାନେ ଇଏ ବି ଟ୍ରୁ। ଦେଖ ଏଠି କାରଣ ଗୋଟେଟା ପ୍ରଥମଟା ଟ୍ରୁ ଆଉ ଦ୍ୱିତୀୟଟା ଫଲ୍ସ ପାଇଲେନି, ତେଣୁକରି ଫଲ୍ସ ଗୋଟେ ପାଇଲାନି। ଯଦି ସବୁଗୁଡ଼ା ଟ୍ରୁ ହୁଅନ୍ତି, ମୁଁ କ'ଣ କହିଥିଲି ପିଲାମାନେ? ସବୁଗୁଡ଼ା ଯଦି ଟ୍ରୁ ହେଉଥିବ ତାହେଲେ ସେଟାକୁ କ'ଣ କହନ୍ତି ନା ଟଟୋଲୋଜି ବୋଲି କହନ୍ତି, TAU, tautology. ତାହେଲେ ଯେଉଁ ସେକେଣ୍ଡ ବିଟ୍ର ଆନ୍ସର୍ କ'ଣ ହେଲା ନା ଟଟୋଲୋଜି। ଏଗୁଡ଼ାକୁ ପ୍ରାକ୍ଟିସ୍ କଲେ ପିଲାମାନେ ମନେ ରହିଯିବ, ବ୍ୟସ୍ତ ହେବାର ନାହିଁ। କାରଣ ନୂଆ ନୂଆ ପାଠ ପଢ଼ୁଛ, ତୁମକୁ ଟିକେ ଅଲଗା ଅଲଗା ଲାଗିବ, କିନ୍ତୁ ଚେଷ୍ଟା କଲେ ସବୁ ପାଠ ତୁମକୁ ଇଜି ଲାଗିବ। ଯିବା ଆମେ ଥାର୍ଡ଼ ବିଟ୍କୁ। ହେଲା, ଥାର୍ଡ଼ ବିଟ୍ରେ କ'ଣ କହୁଛି ନା ଥାର୍ଡ଼ ବିଟ୍ରେ ସେ କହୁଛି ଯେ ଦେଖ ନା, which of the following is a contradiction? Contradiction ମାନେ କ'ଣ ଜାଣିଛନ୍ତି ନା ସବୁଗୁଡ଼ା ଫଲ୍ସ ହେଉଥିବା ଦରକାର ଷ୍ଟେଟମେଣ୍ଟ। ହେଲା, ଦେଖ ଏଠି ଦେଇଛି ପି ଗୋଟେ ଷ୍ଟେଟମେଣ୍ଟ ଦେଇଛି, କ୍ୟୁ ଗୋଟେ ଷ୍ଟେଟମେଣ୍ଟ ଦେଇଛି। ପ୍ରଥମ ଅପସନ୍ରେ କ'ଣ ଦେଇଛି ନା ପି କଞ୍ଜକ୍ସନ୍ କ୍ୟୁ। ଦେଖ, ପ୍ରଥମ ଅପସନ୍ରେ ପି କଞ୍ଜକ୍ସନ୍ କ୍ୟୁ, ତାପରେ ଦେଇଛି କ'ଣ ନା ନେଗେସନ୍ ପି କଞ୍ଜକ୍ସନ୍ କ୍ୟୁର ଗୋଟେ ଘର। ତାପରେ କ'ଣ କହିଛି ନା P conjunction Q conjunction negation of P conjunction Q। ହେଲା, ଏଇଟା ପ୍ରଥମ ଅପସନ୍ରେ ଦେଇଛି। ଆମେ ଏଇଟାକୁ ଟେଷ୍ଟ କରିବା। ଯଦି ଏଇଟା ଟେଷ୍ଟ କରିକି ଯଦି ଆମେ ପାଇଗଲେ ସବୁଗୁଡ଼ା ଫଲ୍ସ ହେଲା, ତ ଇଏ କଣ୍ଟ୍ରାଡିକ୍ସନ୍, ନହେଲେ ସେକେଣ୍ଡ ଅପସନ୍କୁ ଯିବା। ଦେଖ, ଏଇଠି ଦୁଇଟା ଅଛି। ଦୁଇଟା ଅଛି ମାନେ ଆମେ କ'ଣ କରିବା? ଦୁଇଟା ଷ୍ଟେଟମେଣ୍ଟ ଅଛି ମାନେ ଟୁ ଟୁ the power, ମୁଁ ତୁମକୁ କହିଥିଲି 2 to the power 2 ମାନେ କେତେ ହେଲା? ଫୋର୍ ହେବ। ଚାରିଟା ଇଏ ନେବାକୁ ପଡ଼ିବ। ତାହେଲେ କ'ଣ ଲେଖିବା ନା ଆମେ ଟ୍ରୁ ଟ୍ରୁ, ତାପରେ ଫଲ୍ସ ଫଲ୍ସ ହେଲା। ତାପରେ କ୍ୟୁ ଷ୍ଟେଟମେଣ୍ଟଟା କ'ଣ ହେବ? ଦେଖ, ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ ହେଲା। ତାପରେ ଦେଖ, ପି କଞ୍ଜକ୍ସନ୍ କ୍ୟୁ। ଆମେ ପି କଞ୍ଜକ୍ସନ୍ କ୍ୟୁର ସୂତ୍ର କ'ଣ ଜାଣିଛନ୍ତି ନା ଯେତେବେଳେ ସବୁ ଉଭୟ ପାର୍ଶ୍ୱରେ ଉଭୟଟା ପି ଆଉ କ୍ୟୁ ଷ୍ଟେଟମେଣ୍ଟ ଯେତେବେଳେ ଟ୍ରୁ ହେବ, ସିଏ ଟ୍ରୁ ହେବ, ନଚେତ ଅନ୍ୟ ସମସ୍ତଟି କ'ଣ ହେବ ନା ଫଲ୍ସ ହେବ। ଦେଖ, ଇଏ ଟ୍ରୁ ଟ୍ରୁ ଅଛି ମାନେ ଟ୍ରୁ ହେବ, ଫଲ୍ସ ଟ୍ରୁ ଫଲ୍ସ ହେବ, ଟ୍ରୁ ଫଲ୍ସ ଫଲ୍ସ ହେବ, ଫଲ୍ସ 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 ହେବ। କାରଣ ସେ ଟ୍ରୁ ଦୁଇଟା ଯାକ ଥିଲେ ତାହେଲେ କ'ଣ ହେବ? ସିଏ ଟ୍ରୁ ହେବ, ନହେଲେ ଫେଲ୍ ହେବ। ତାପରେ ଦେଖ, ନେଗେସନ୍ କହିଛି। ନେଗେସନ୍ ଟ୍ରୁଟା କ'ଣ ହେବ ନା ଫଲ୍ସ ହେବ। ଇଏ ଫଲ୍ସଟା କ'ଣ ହେବ? ଟ୍ରୁ ହେବ। ଫଲ୍ସଟା କ'ଣ ହେବ? ଟ୍ରୁ ହେବ। ଫଲ୍ସଟା ହେବ ଟ୍ରୁ। ନେଗେସନ୍ କହିଛି। ହେଲା, ତାପରେ ଏଇ ଦୁଇଟାରେ କ'ଣ କହିଛି? କଞ୍ଜକ୍ସନ୍ କରିବା ପାଇଁ। ଆଗେ ଏଇ ଦୁଇଟାରେ କ'ଣ କହିଛି? କଞ୍ଜକ୍ସନ୍ କରିବା। କ'ଣ ହେଉଛି ଦେଖ। କଞ୍ଜକ୍ସନ୍ ମାନେ ଜାଣିଛନ୍ତି ନା ଦୁଇଟା ଯାକ ଟ୍ରୁ ଥିଲେ ଯାଇକି ଟ୍ରୁ ହେବ, ନହେଲେ ଅନ୍ୟ କ୍ଷେତ୍ରରେ କ'ଣ ହେବ? ଫଲ୍ସ ହେବ। ତେଣୁ ଟ୍ରୁ ଫଲ୍ସ ଫଲ୍ସ ହେଲା, false true false, false true false, false true false। ଦେଖ, ଏ ସବୁଗୁଡ଼ା କ'ଣ ହେଲା ରେ ପିଲାମାନେ? ଏଇଟା ଫଲ୍ସ ହେଲା। ତାହେଲେ ଏଇ ଯେଉଁ ଷ୍ଟେଟମେଣ୍ଟଟାକୁ ଆମେ କ'ଣ କହିପାରିବା? କଣ୍ଟ୍ରାଡିକ୍ସନ୍। କଣ୍ଟ୍ରାଡିକ୍ସନ୍ ହେଲା। ଏଇଟା ହେଲା କ'ଣ ହେବ ନା କଣ୍ଟ୍ରାଡିକ୍ସନ୍। ତାପରେ ନେକ୍ସଟ ଯିବା ଆମେ କ'ଣ ନା 4 ନମ୍ବର ବିଟ୍କୁ ଯିବା। ଦେଖିଲ ପିଲାମାନେ, କେମିତି କଞ୍ଜକ୍ସନ୍ ଡିସଜକ୍ସନ୍ ୟୁଜ୍ ହେଉଛି। ଯିଏ ଜାଣିନ ସିଏ ଯେଉଁ ଡିସଜକ୍ସନ୍ କଞ୍ଜକ୍ସନ୍ର ଯେଉଁ ଟେବୁଲ୍ ଦେଇକି ବୁଝେଇ ଦେଇଛି, ଆକ୍ସିୟମ୍ ଗୁଡ଼ାକୁ ଟିକେ ମନେ ରଖିନେ, ଥରେ ଦୁଇଥର ଯଦି ପ୍ରାକ୍ଟିସ୍ କରିଦେବ, ପୁରା ମନେ ରହିଯିବ। ବହୁତ ଇଜି ପାଠ ହେଲା। ନୂଆ ନୂଆ ପଢ଼ୁଛ, ତେଣୁ ଟିକେ ଅଲଗା ଅଲଗା ଲାଗିବ, କିନ୍ତୁ କ'ଣ କରିବା, ପାଠ ତ ପଢ଼ିବାକୁ ପଡ଼ିବ ନା। ତାହେଲେ ଥାର୍ଡ଼ ବିଟ୍ର ହେଲା ଅପସନ୍ ଏ ହେଲା ଆନ୍ସର୍। ହେଲା ତ? ଏଇଟା ହେଉଛି ଆନ୍ସର୍। ହେଲା, ବଡ଼ ଏ ଅଛି। ହେଲା, ତାପରେ ଆଇଭି ବିଟ୍କୁ ଯିବା। Which of the following is logically equivalent to ଏତିକି। ଦେଖ, ଏମିତି ନେଗେସନ୍ ନେଗେସନ୍ ପି କଣ୍ଡିସନାଲ୍ କ୍ୟୁର ନେଗେସନ୍ ଦେଇଛି। ହେଲା ତ? ଏଇଟା କାହା ସହିତ ଇକ୍ୱିଭାଲେଣ୍ଟ ବୋଲି ସିଏ କହିଛି। ହେଲା, ଆଗରେ ଏଇ ତାର ମୂଲ୍ୟଟା ବାହାର କରିବା। ତାହେଲେ କ'ଣ ହେବ? ପି ଗୋଟେ ଷ୍ଟେଟମେଣ୍ଟ ନେବା, କ୍ୟୁ ଗୋଟେ ଷ୍ଟେଟମେଣ୍ଟ ନେବା। ହେଲା, ଦେଖ, ତାପରେ ନେଗେସନ୍ ପିର ବାହାର କରିବା। ତାପରେ କହିଛି କ'ଣ ନେଗେସନ୍ ପି କଣ୍ଡିସନାଲ୍ କ୍ୟୁ, ତାପରେ କ'ଣ ନା negation negation P conditional Q, ଏଗୁଡ଼ା ବାହାର କରିବା। ହେଲା, ଯେ ତୁମକୁ ପିଲାମାନେ ଏଠି ଯେଉଁ ବେଶୀ ଜାଗା ଦରକାର ନାହିଁ, ତୁମେ ଏଟାକୁ ଏମିତି କରିକି ଏକ୍ସ ଦେଇପାରିବ। ତାପରେ ଏଠି ଏକ୍ସର କ'ଣ ନେଗେସନ୍ ବି ଲେଖିନେ ବି ଚଳିବ। ହେଲା, ତେଣୁ ଦେଖ, ପିଟା ଆମେ ଜାଣିଛନ୍ତି ଏଠି ଦୁଇଟା ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ, ତାପରେ true false true false, negation P। Negation P ମାନେ ଏଇଟା ଟ୍ରୁ ଅଛି ମାନେ କ'ଣ ହେବ? ଫଲ୍ସ ହେବ। ଇଏ ବି ଫଲ୍ସ ହେବ। ଇଏ କ'ଣ ହେବ? ଟ୍ରୁ ହେବ। ଇଏ ଟ୍ରୁ ହେବ। ହେଲା, ନେଗେସନ୍ ପି କଣ୍ଡିସନାଲ୍ କ୍ୟୁ। କଣ୍ଡିସନାଲ୍ରେ କ'ଣ କହିଛନ୍ତି ନା ପ୍ରଥମଟା ଟ୍ରୁ ହେଉଥିବ, କିନ୍ତୁ ଦ୍ୱିତୀୟ ଷ୍ଟେଟମେଣ୍ଟଟା କ'ଣ ହେବ? ଫଲ୍ସ ହେଲେ ସେଇଠି ଫଲ୍ସ ହିଁ ହେବ, ଅନ୍ୟ ସମସ୍ତଟି ଟ୍ରୁ ହେବ। ଏଇଟା ହେଲା ଆକ୍ସିଅମ୍ କୁହାଯାଏ। ଏଇଟାକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ଏଇଟା ଯଦି ମନେ ରଖିଲେ ଆମେ ସବୁ ଗଣିତ ଗୁଡ଼ା ଇଜିରେ କରିପାରିବା। ଦେଖ, ନେଗେସନ୍ ପିକୁ ଚିନ୍ତା କରିବା ଆଉ କ୍ୟୁକୁ ଚିନ୍ତା କରିବା। ତାହେଲେ ଏଇ ବାଟକୁ ଯିବା। ହେଲା, ତାହେଲେ ସେ କ'ଣ କହୁଛି? ପ୍ରଥମଟା କ'ଣ ଥିବ? ପ୍ରଥମଟା ଟ୍ରୁ ଥିବ, ଦ୍ୱିତୀୟଟା ଫଲ୍ସ ଥିବ। ତାହେଲେ ସେଇଟା ହେବ କ'ଣ? ଫଲ୍ସ, ନହେଲେ ଅନ୍ୟ ସବୁ ଟ୍ରୁ ହେବ। ଦେଖ, ଏଠି ଅଛି କି ସେଇଭଳିଆ ଗୋଟେ? ଦେଖ, true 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 false। ଏଇଟା ଦେଖ, ପ୍ରଥମଟା କ'ଣ ଅଛି? ଟ୍ରୁ ଅଛି, ଦ୍ୱିତୀୟଟା ଫଲ୍ସ। ତାହେଲେ ଏଇଟା ଫଲ୍ସ ହେବ, ଆରଗା ସବୁ କ'ଣ ହେବ? ଟ୍ରୁ ହେବ। ହେଲା ପିଲାମାନେ? ହେଲା, ତାପରେ ଦେଖ, ତାର ନେଗେସନ୍ କହିଛି। ତାହେଲେ ଟ୍ରୁର କ'ଣ ହେବ? ଫଲ୍ସ, ଟ୍ରୁର ଫଲ୍ସ, ଟ୍ରୁର ଫଲ୍ସ, ଫଲ୍ସର କ'ଣ ହେବ? ଟ୍ରୁ ହେବ। ହେଲା, ନେଗେସନ୍ ବାହାର କଲେ। ଏଇଟା ସହିତ କିଏ ଇକ୍ୱିଭାଲେଣ୍ଟ ବୋଲି ସେ ପଚାରିଛି। ହେଲା, ତାହେଲେ ଦେଖ, ଇକ୍ୱିଭାଲେଣ୍ଟ ବୋଲି ସେ ପଚାରିଛି କ'ଣ ନା ପି କଞ୍ଜକ୍ସନ୍ କ୍ୟୁ ଦେଇଛି। ପ୍ରଥମ ଦେଇଛି କ'ଣ? P conjunction Q। P conjunction କ୍ୟୁର ଆମେ ସୂତ୍ର ଜାଣିଛନ୍ତି। ଏଇଟା ପ୍ରଥମ ଏରେ ଅଛି ଅପସନ୍ରେ। ହେଲା ତ, ମୁଁ ଅପସନ୍ ଗୁଡ଼ାକୁ ଏଇ ସାଇଡ଼୍ରେ ଲେଖିକିନା ମୁଁ ବୁଝେଇ ଦେଉଛି। P conjunction Q, P conjunction Q ଯେତେବେଳେ ହୁଏ କ'ଣ ନା ଦୁଇଟା ଯାକ ଟ୍ରୁ ଥିବ, ସବୁବେଳେ ଟ୍ରୁ, ନଚେତ ଅନ୍ୟ ସମସ୍ତ କ୍ଷେତ୍ରରେ କ'ଣ ହେବ? ଫଲ୍ସ। ତାହେଲେ ଟ୍ରୁ ଟ୍ରୁ ଟ୍ରୁ, ଅନ୍ୟ କ୍ଷେତ୍ରରେ କ'ଣ ହେବ? ଫଲ୍ସ। ତେଣୁକରି ଫଲ୍ସ ହେଲା। ଆଉ ଏଟା ହେଲା ନାହିଁ, ଏଟା ସହିତ ଇକ୍ୱିଭାଲେଣ୍ଟ ହେଲା ନାହିଁ। ହେଲା, ତାପରେ କ'ଣ ଜାଣିବା? ପି କଞ୍ଜକ୍ସନ୍ କ୍ୟୁର ନେଗେସନ୍ ସହିତ। ହେଲା, ଦେଖ, କ୍ୟୁର ନେଗେସନ୍ ପି କ୍ୟୁର ନେଗେସନ୍, ଏଇଠି ଗୋଟେ କ୍ୟୁର ନେଗେସନ୍ ଘର ଗୋଟେ ଟାଣିତେ ପଡ଼ିବ। ଦେଖ, ମୁଁ ଏଇଟା ତଳେ ଟାଣି ଦେଉଛି। ନେଗେସନ୍ କ୍ୟୁର ଘରଟା କ'ଣ ହେବ? ଟ୍ରୁଟା ହେବ ଫଲ୍ସ ହେବ, ଫଲ୍ସଟା ଟ୍ରୁ ହେବ, ଟ୍ରୁଟାର ଫଲ୍ସ ହେବ, ଫଲ୍ସର ଟ୍ରୁ ହେବ। ହେଲା, ସିଏ କ'ଣ କହିଛି ଏଇଟା ଦେଖ। ତାହେଲେ କଞ୍ଜକ୍ସନ୍ ପି ସହିତ କରିବାକୁ ପଡ଼ିବ। ଏଇ ପି ସହିତ ସିଏ କ'ଣ କହୁଛି ନା କଞ୍ଜକ୍ସନ୍ ମାନେ ଆମେ ଜାଣିଛୁ ଦୁଇଟା ଯାକ ଟ୍ରୁ ହେଲେ ଯାଇକି ସେ ଟ୍ରୁ ହେବ। ତେଣୁ ଟ୍ରୁ ଫଲ୍ସ, ଇଏ ତ ଫଲ୍ସ ହେବ। ଟ୍ରୁ ଟ୍ରୁ, ଇଏ ହେବ ଟ୍ରୁ। ଫଲ୍ସ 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 ହେବ। ଫଲ୍ସ ଟ୍ରୁ ଫଲ୍ସ ହେବ। ତାହେଲେ ଇଏ ବି ଏତା ସହିତ ଇକ୍ୱିଭାଲେଣ୍ଟ ହେଲା ନାହିଁ। ତାହେଲେ ବି ଅପସନ୍ଟା ବି ହେଲା ନାହିଁ କି ଏ ଅପସନ୍ଟା ବି ହେଲା ନାହିଁ। ତାପରେ ଆମେ କ'ଣ କରିବା ନା ସି ଅପସନ୍କୁ ଯିବା। ସି ଅପସନ୍ରେ କ'ଣ କହୁଛି? ନେଗେସନ୍ ପି କଞ୍ଜକ୍ସନ୍ କ୍ୟୁ ବୋଲି କହିଛି। କ'ଣ? ନେଗେସନ୍ ପି କଞ୍ଜକ୍ସନ୍ କ୍ୟୁ ବୋଲି କହିଛି। ହେଲା, ଦେଖ, ନେଗେସନ୍ ପିର ପି ସହିତ କଞ୍ଜକ୍ସନ୍ କରିବା କାହା ସହିତ? କ୍ୟୁ ସହିତ। ହେଲା, ତାହେଲେ ଏଇଟା ଆମେ ଜାଣିଛନ୍ତି କଞ୍ଜକ୍ସନ୍ ମାନେ କ'ଣ? ଦୁଇଟା ଯାକ ଟ୍ରୁ ଥିଲେ ଟ୍ରୁ ହେବ, ନଚେତ୍ ଫଲ୍ସ। ଦେଖ, false true false, false false false, true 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 ହେବ, କାରଣ ଜାଣିଛନ୍ତି ଟ୍ରୁ ଫଲ୍ସ ଫଲ୍ସ ହେବ। ହେଲା, ତାହେଲେ ଏଟା ବି କ'ଣ ହେବ ନା ଆମର ଆନ୍ସର୍ଟା ହେବ ନାହିଁ। ହେଲା ତ, କାରଣ ଏଟା ସହିତ ଇକ୍ୱିଭାଲେଣ୍ଟ ହେଲା ନାହିଁ। ତାପରେ ଡି ଅପସନ୍କୁ ଯିବା। ଏଟା ସି ଅପସନ୍ଟା ବି ହେଲା ନାହିଁ। ତାର ଡି ଅପସନ୍କୁ ଯିବା। ଡିରେ କ'ଣ କହିଛି? Negation P conjunction negation Q ବୋଲି କହିଛି। ହେଲା, ଦେଖ, ନେଗେସନ୍ ପିଟା ଆମେ ଜାଣିଛନ୍ତି ଏଇ ଘରଟା, ନେଗେସନ୍ କ୍ୟୁଟା ଏଇଟା ଆମେ ବାହାର କରିଛନ୍ତି। ତାହେଲେ ଏଇ ଦୁଇଟାରେ କ'ଣ କରିବା? କଞ୍ଜକ୍ସନ୍ କରିବା। ପ୍ରଥମ କେଉଁଟା ଲେଖିଛନ୍ତି? ଏଇଟା। ତ ଦୁଇଟା ଯାକ ଟ୍ରୁ ହେଲେ ଯାଇକି କଞ୍ଜକ୍ସନ୍ରେ କ'ଣ ହୁଏ? ଟ୍ରୁ ହୁଏ। ତେଣୁ false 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 true false true false କ'ଣ ହେବ? ଫଲ୍ସ ଟ୍ରୁ ଟ୍ରୁ। ଏଇ ଦେଖ, ଏଇଟା ଦୁଇଟା ଟ୍ରୁ ଟ୍ରୁ ହେଉଛି, ମାନେ ଇଏ ହେଲା ଟ୍ରୁ। ଦେଖ, ଏଇଟା ଯାହା ବାହାରିଲା, ଏଇଟା ସେଇଆ ବାହାରିଲା ନାହିଁ। ଏଇଟାକୁ ଲଜିକାଲି ବୋଲି କହନ୍ତି। କ'ଣ କହନ୍ତି? ଲଜିକାଲି ଇକ୍ୱିଭାଲେଣ୍ଟ। କାରଣ ଏତାର ବି ଟ୍ରୁଥ୍ ଟେବୁଲ୍ ଯାହା ମାନ ବାହାରିଲା, ଏତାର ବି ଟ୍ରୁଥ୍ ଟେବୁଲ୍ଟା ସେଇ ମାନ ବାହାରିଲା। ତେଣୁକରି ଏଇଠି ଆମେ ଏଇଟାର କ'ଣ ଲେଖିପାରିବା ନା ଲଜିକାଲି ଇକ୍ୱିଭାଲେଣ୍ଟ ବୋଲି କ'ଣ ଲେଖିପାରିବା ନା negation P conjunction negation Q। ଏଇଟା ଗୋଟେ ପରୀକ୍ଷାରେ ପଡ଼େ, ଏଇଟା ବି ମନେ ରଖିବାକୁ ପଡ଼ିବ, ଏଇଟା ଡାଇରେକ୍ଟ ବି ମନେ ରଖିବାକୁ ପଡ଼ିବ, କାରଣ ଏଇଟା ଯେତେବେଳେ ୟୁଜ୍ କରିବା ଆମେ, ସେତେବେଳେ ଆମେ ଏଟାକୁ ଆପ୍ଲାଏ କରିବା। ହେଲା ପିଲାମାନେ? ତେଣୁକରି ଏଇ ଯେଉଁ ଆଇଭିବିଟା ବୁଝିପାରିଲ, ଏଇଟା ମୁଁ ଡାଇରେକ୍ଟ ବି କରେଇ ଦେଇଥାନ୍ତି ତ ମନେ ରଖ ବୋଲି। କିନ୍ତୁ ଆମେ ଟ୍ରୁଥ୍ ଟେବୁଲ୍ କେମିତି ଆମେ ବ୍ୟବହାର କରୁଛନ୍ତି, ଆମେ ଯେଉଁ conjunction, disjunction, conditional, biconditional, converse, inverse ପଢ଼ିଛନ୍ତି, ତାକୁ କେମିତି ବ୍ୟବହାର କରୁଛନ୍ତି, ସେଇଟା ଜାଣିବା ପାଇଁ ଆମେ ଏଇଭଳିଆ କରୁଛନ୍ତି। ହେଲା? ତାପରେ ଆଇଭି ପରେ କେଉଁଠି ଯିବା ନା ଭି ନମ୍ବର କ୍ୱେଶ୍ଚନ୍କୁ ଯିବା। ଭି ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା କଣ୍ଡିସନାଲ୍, ଦେଖ, ସରି, ନେଗେସନ୍ ନେଗେସନ୍ ପି ହେଲା conjunction Q is equivalent to dash କହିଛି। ହେଲା? ଏଠି ଦେଖ ପିଲାମାନେ, ମୁଁ ତୁମକୁ କହିଦେଉଛି, ଏଇଟା ପୁରା ଇଜି ମେଥଡ଼। ଦେଖ, ନେଗେସନ୍ ନେଗେସନ୍, ଯଦି ଗୋଟେ ନେଗେସନ୍ ପିର ପୁଣି ନେଗେସନ୍ ହେବ, ତାହେଲେ ସେଇଟା ଖାଲି ସେଇ ପି ହେବ। ଆମେ ଯେମିତି ଏ ଡ୍ୟାସ୍ର ଏମିତି ଡ୍ୟାସ୍ କରୁଥିଲେ, କ'ଣ ଏ ବୋଲି ପଢ଼ୁଥିଲେ ନା ନାହିଁ ସେଟ୍ରେ? ସେଇଭଳିଆ ଏଠି ନେଗେସନ୍ ଅଫ୍ ନେଗେସନ୍ ପିର କ'ଣ ହେବ? ପି ହେବ। ତାପରେ କଞ୍ଜକ୍ସନ୍ କ୍ୟୁ। ଏଇଟା ଅଛି ନା ନାହିଁ ଦେଖ, ଲଜିକାଲି ଇକ୍ୱିଭାଲେଣ୍ଟ ଅଛି ନା ଅପସନ୍? ତାହେଲେ ବିଟା ହେବ କ'ଣ? ଆମର ଆନ୍ସର୍ ହେବ ବିଟା। ହେଲା? ବିଟା ହେବ ଆନ୍ସର୍। ହେଲା? ତାପରେ ଦେଖ, ଭି ପରେ ଆମେ କେଉଁଠିକି ଯିବା ନା ଭି ଆଇକୁ ଯିବା। ଭି ଆଇରେ ଦେଖ, ବହୁତ କିଛି ଦେଇଛି। ଏଠି ଷ୍ଟେଟମେଣ୍ଟ ଗୁଡ଼ା ଦେଇଛି। ପିରେ ଗୋଟେ ଷ୍ଟେଟମେଣ୍ଟ ଦେଇଛି ନା it's rain, it rains today। ହେଲା? କ୍ୟୁରେ ଗୋଟେ ଷ୍ଟେଟମେଣ୍ଟ ଦେଇଛି କ'ଣ? I go to school। ହେଲା? ତାପରେ ଆର୍ ଗୋଟେ ଷ୍ଟେଟମେଣ୍ଟ କ'ଣ ଦେଇଛି? I shall meet any friend। ହେଲା? ଏସ୍ରେ ଦେଇଛି I shall go for a movie, I shall go for a movie। ହେଲା? କେଉଁଥିପାଇଁ ନା ମୁଭି ପାଇଁ। ଦେଖ, ଏଇଠି ତୁମକୁ ଚାରୋଟି ଷ୍ଟେଟମେଣ୍ଟ ଦେଇଛି। ତାପରେ ସେ କ'ଣ କହିଛି ନା which of the following is the proposition? ପ୍ରପୋଜିସନ୍ଟା ତାର ଦେଇଛି। ଦେଖ, କେମିତି ତାର ପ୍ରପୋଜିସନ୍ଟାକୁ କେମିତି ଲେଖିବା ବୋଲି ସେ ଦେଇଛି। ଦେଖ, ସିଏ କ'ଣ କହିଛି? If it does not rain, ତାହେଲେ ରେନ୍ଟା ହେଉଛି କ'ଣ? ପି ଷ୍ଟେଟମେଣ୍ଟ। ତା ଡଜ୍ not rain ମାନେ କ'ଣ ବୁଝିବା ନା ଏଇ ସରି, ନେଗେସନ୍ ଅଫ୍ ପି ହେବ। ହେଲା? Does not rain or ମାନେ ଜାଣିଛନ୍ତି ଆମେ କେମିତି ହେଇଥିବ? ଏମିତି ଚିହ୍ନଟା ଆମେ ଜାଣିଛନ୍ତି ନା ନାହିଁ? ଡିସଜକ୍ସନ୍ ଚିହ୍ନଟା। If I do not go to school, if I do not ମାନେ କ୍ୟୁର ନେଗେସନ୍ ହେଲା, ଟୁ ସ୍କୁଲ ଦେନ୍, ଏଠି ଇଫ୍ ଦେନ୍ ଆସିଗଲା, ହଁ ନା ନାହିଁ ପିଲାମାନେ? ତାହେଲେ କ'ଣ ହେବ ନା ଇଫ୍ ଦେନ୍ ଅଛି ନା ନାହିଁ? ଇଫ୍ ଅଛି, ତାପରେ ଆସିବ ଦେନ୍, ମାନେ ତାପରେ ଆସିଲା କଣ୍ଡିସନାଲ୍ ଚିହ୍ନଟା। ତାପରେ କ'ଣ କହିଛି? Then I shall meet any friend. I shall meet any friend ମାନେ ଆର୍ଟା ହେଲା। ଏଣ୍ଡ ମାନେ କଞ୍ଜକ୍ସନ୍ ହେଲା। Go for a movie, go for a movie, S ହେଲା। ଏତିକି ତୁମକୁ ଦେଇଛି। ଏଇଟା ହେଲା ସେ ବାକ୍ୟର ଓଡ଼ିଆ ମିନିଂଟା। ତାହେଲେ ଦେଖ, ଏଇଟା ଅପସନ୍ରେ ଅଛି ନା ନାହିଁ? Negation P disjunction negation Q, ଏଇଭଳିଆ ତ ଗୋଟେ ବି ନାହିଁ। ତାହେଲେ ଏଇଠି ଦେଖ, ଆମେ ଗୋଟେ ସୂତ୍ର ପ୍ରୟୋଗ କରିବା, ଯେଉଁଟାକି ତୁମ ସ୍କ୍ରିନ୍ରେ ବାହାରୁଛି। ଦେଖ ନା, ଡି ମର୍ଗାନ୍ସ ଲକୁ ଆମେ ବ୍ୟବହାର କରିବା। ହେଲା? ତାହେଲେ କ'ଣ ହେବ ନା ଏଇଟା ଦେଖ, ନେଗେସନ୍ ପି ଡିସଜକ୍ସନ୍ ନେଗେସନ୍ କ୍ୟୁର କ'ଣ ହେବ ନା negation P conjunction Q conditional R conjunction S। ଆଚ୍ଛା, ଏଇଟା ଅପସନ୍ ଅଛି ନା ଦେଖିଦେବା ଟିକେ, କାରଣ ଏଇଟା କ'ଣ କଲି ନା ମୁଁ ଡିମର୍ଗାନ୍ସ ଲକୁ ଆମେ ୟୁଜ୍ କଲେ, ନବମ ଶ୍ରେଣୀରେ ବି ପଢ଼ିଛନ୍ତି। ହେଲା? ଯିଏ ବୁଝିନ ବି, ଡିମର୍ଗାନ୍ସ ଲର ଗୋଟେ ଭିଡ଼ିଓ ବି ଅଛି। ହେଲା? ହଉ ଛାଡ଼। ତାହେଲେ ଦେଖ, ଏଇ ଅପସନ୍ଟା ଅଛି କି ପିଲାମାନେ? ଦେଖ, ଆମକୁ ତେଣୁକରି ସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ। ହେଲା, ତାହେଲେ ଭି ଆଇର ଆନ୍ସର୍ କ'ଣ ହେବ ନା ଏଟା ହେବ। କ'ଣ ଏଟା ହେବ? କାରଣ ଏଇଟା ଦେଖ ବାହାରିଛି, ଅପସନ୍ରେ ଅଛି, ତେଣୁକରି ଏଟା ହେବ ଆନ୍ସର୍। ହେଲା ପିଲାମାନେ? ତାପରେ ନେକ୍ସଟ ଯିବା ଆମେ 7 ନମ୍ବର ବିଟ୍କୁ, ଟ୍ରିପୁଲ୍ ଆଇକୁ ଯିବା। ଦେଖ, ଭି ଟ୍ରିପୁଲ୍ ଆଇଟା କ'ଣ ହେଉଛି ନା ବହୁତ ବଡ଼ ହେଇଯିବ, ସବୁଗୁଡ଼ାକୁ ଯଦି ମୁଁ ଆଲୋଚନା କରିବି ଭିଡ଼ିଓଟି ବଡ଼ ହେଇଯିବ। ତେଣୁ ତାର ଡାଇରେକ୍ଟ ଆନ୍ସର୍ ଲେଖିଦେଉଛି, negation P conditional negation Q ହେଲା ର negation logically equivalent negation P conjunction Q ହେବ। ହେଲା, ତାପରେ ଦେଖ, ଭି ଟ୍ରିପୁଲ୍ ଆଇକୁ ଯିବା ଆମେ। ହେଲା, ଭି ଟ୍ରିପୁଲ୍ I କହୁଛି କ'ଣ ନା ତାହେଲେ ଭି ଡବଲ୍ ଆଇର କ'ଣ ହେବ? ଆନ୍ସର୍ଟା ହେବ ସି ହେବ। ହେଲା, ତାପରେ ଦେଖ, ଭି ଟ୍ରିପୁଲ୍ ଆଇର କ'ଣ କହୁଛି ନା P conjunction negation Q conditional R equivalent। ହେଲା ତ? ନା କ'ଣ ତାର ବାହାର କରତେ କହିଛି ନା ପ୍ରପୋଜିସନ୍ର ଇନଭର୍ସ ବାହାର କରିବା ପାଇଁ କହିଛି। ଦେଖ, ଏଇଠି ଆମେ ପଢ଼ିଛନ୍ତି ଇନଭର୍ସ ବିଷୟରେ। ଇନଭର୍ସ, କନଭର୍ସ ଆଗରେ ପଢ଼ିଲେ, ତାପରେ ଇନଭର୍ସ, ତାପରେ କଣ୍ଟ୍ରାପଜିଟିଭ୍ ପଢ଼ିଛନ୍ତି। ଦେଖ, ପି କଣ୍ଡିସନାଲ୍ କ୍ୟୁ ଦୁଇଟା ଏଇ ଷ୍ଟେଟମେଣ୍ଟ ଦେଉଛି। ହେଲା ତ? କଣ୍ଡିସନାଲ୍ ଅଛି। ଯଦି ତାର କନଭର୍ସଟା ବାହାର କରିବା, କ'ଣ ବାହାର କରିବା? କନଭର୍ସ କ'ଣ ହେବ? କ୍ୟୁ କଣ୍ଡିସନାଲ୍ ପି ହେବ। ହେଲା ତ? ଯଦି ତାର ଆମେ ଇନଭର୍ସ ବାହାର କରୁଛନ୍ତି, କ'ଣ ହେବ? ଇନଭର୍ସ ହେନେ ଇନଭର୍ସ କ'ଣ ହେବ ନା ପିର ନେଗେସନ୍ କଣ୍ଡିସନାଲ୍ କ୍ୟୁର ନେଗେସନ୍। ହେଲା, ଯଦି କଣ୍ଟ୍ରା ପଜିଟିଭ୍ ବାହାର କରୁଛନ୍ତି, କ'ଣ କଣ୍ଟ୍ରା ପଜିଟିଭ୍ ହେଲା? କଣ୍ଟ୍ରା ପଜିଟିଭ୍ ହେଉଛି କ'ଣ ନା negation Q conditional negation P। ହେଲା, ଏଇଟା ଭିଡ଼ିଓରେ ବି ଅଛି, ଦେଖିଦେବ, ବେସିକ୍ ଯେଉଁ 2 ନମ୍ବର ଭିଡ଼ିଓରେ ଅଛି। ହେଲା, ତାହେଲେ ସେ କ'ଣ କହିଛି? ଆମର ଇନଭର୍ସ ବାହାର କରିବା ପାଇଁ କହିଛି। ଏଇ ତାର ଇନଭର୍ସଟା ବାହାର କରିବା ପାଇଁ ସେ କହିଛି। ଦେଖ, ଇନଭର୍ସ ମାନେ କ'ଣ ହୁଏ ନା ତାର ନେଗେସନ୍ ହେଇଯାଏ। ହେଲା, ତାହେଲେ ଏତାର ନେଗେସନ୍ କ'ଣ ହେବ? Negation P conjunction negation Q conditional R। ଦେଖ, ଏତାର ଆମେ କ'ଣ କଲେ? ଇନଭର୍ସ କଲେ। ଏତାର ବି ଇନଭର୍ସ କଲେ, କାରଣ ଏଠି ଇନଭର୍ସ କରିବାକୁ ପଡ଼ୁଥିଲା। ହେଲା, ତାହେଲେ ଏଇ ଅପସନ୍ଟା ଅଛି କି ନା ଏଇ ଅପସନ୍ଟା ନାହିଁ। ତାହେଲେ ଆମେ ଏଇଠି ଡି ମର୍ଗାନ୍ସ ଲ ପକାଇଦେବା। ତାହେଲେ କ'ଣ ହେବ? ଡି ମର୍ଗାନ୍ସ ଲ ହେଉଛି କ'ଣ ନା negation P conjunction, sorry, disjunction Q conditional negation R। ହେଲା, ଏଇ ଅପସନ୍ଟା ଅଛି ତ ପିଲାମାନେ? ଦେଖ, ଏଇ ଅପସନ୍ଟା ଅଛି ନା? ହଁ, ଅଛି। ତାହେଲେ ଆନ୍ସର୍ କେଉଁଟା ହେବ ନା ବିଟା ହେବ ଆନ୍ସର୍। ବୁଝିପାରିଲ ପିଲାମାନେ? ଦେଖ, ଆମେ ଡି ମର୍ଗାନ୍ସ ଲକୁ ଆମେ ୟୁଜ୍ କରିବାକୁ ବହୁତ ବହୁତ ଜାଗାରେ ପଡ଼ୁଛି, ତେଣୁକରି ସେଇ ସୂତ୍ରକୁ ମନେ ରଖିବା ଦରକାର। ହେଲା, ତାପରେ ଭି ଟ୍ରିପୁଲ୍ I ଗଲା, ତାପରେ ଆସିଲା I X. ହେଲା, IX, the contrapositive of ଏତିକି କହିଛି। କଣ୍ଟ୍ରା ପଜିଟିଭ୍ ଆମେ ଜାଣିଛନ୍ତି। ଦେଖ, ଏଇଟା କଣ୍ଡିସନାଲ୍ ଆର୍ ଦେଇଛି, ବି ସନ୍ କ୍ୟୁ କଣ୍ଡିସନାଲ୍ ଆର୍ ଦେଇଛି। ହେଲା, ତାପରେ ତାର କହିଛି କଣ୍ଟ୍ରା ପଜିଟିଭ୍। କଣ୍ଟ୍ରା ପଜିଟିଭ୍ ଦେଖ, ଏଇଠି ଯେଉଁ ପି କଣ୍ଡିସନାଲ୍ କ୍ୟୁ ଥିଲା, ତାର କଣ୍ଟ୍ରା ପଜିଟିଭ୍ଟା କ'ଣ ହେଉଛି? ଆଗରେ ଇନଭର୍ସଟା ବାହାର କରୁଛନ୍ତି, ତାର ଯଦି ଆମେ କନଭର୍ସ କରିଦେଉଛନ୍ତି, କଣ୍ଟ୍ରା ପଜିଟିଭ୍ ପାଇଯାଉଛନ୍ତି। ହେଲା ତ? ବୁଝିପାରିଲ ପିଲାମାନେ? ତାହେଲେ ଦେଖ, ଆମେ କ'ଣ କରିବା? ଏତାର ଦେଖ, ଇନଭର୍ସଟା କ'ଣ ହେବ ନା କଣ୍ଡିସନାଲ୍ ହେବ। ହେଲା ତ? ଏଇଠି ନେଗେସନ୍ ବସିବ, ଏଠି ବି ନେଗେସନ୍, ତାର କନଭର୍ସ କରିବାକୁ ପଡ଼ିବ। ତେଣୁକରି negation R conditional negation P disjunction Q। ଏଇଟା ଅପସନ୍ ଅଛି ନା? ନହେଲେ ଏଠି ପୁଣି ଦେଖିବା, ଡି ମର୍ଗାନ୍ସ ଲ ପକାଇବା। I ଏକ୍ସର ଅପସନ୍ରେ ଅଛି ନା ଦେଖିଦେବା। ଦେଖ, ଅଛି କି ନାହିଁ? ଏଇଭଳିଆ ଅପସନ୍ ନାହିଁ ନି। ତେଣୁ ଏଟାକୁ ଡି ମର୍ଗାନ୍ସ ଲ ପକାଇଦେବା। କ'ଣ ହେବ? Negation P conjunction negation Q, ଏତିକି ହେବ। ହେଲା, ଏଇଟା କେଉଁଠି ଅଛି ନା ସି ନମ୍ବରରେ ଅଛି। ତାହେଲେ ସିର ଆନ୍ସର୍ ଆମେ ପାଇଲେ। I ଏକ୍ସଟାର କେଉଁଟା ହେବ ଆନ୍ସର୍ ନା ସିଟା ହେବ ଆନ୍ସର୍। ତାପରେ ଶେଷ କ୍ୱେଶ୍ଚନ୍କୁ ଯିବା। ଏକ୍ସଟା ଏକ୍ସଟା କ'ଣ କହୁଛି? Which of the following is inverse of the proposition "If a number is prime"? ଦେଖ, ମୁଁ କ୍ୱେଶ୍ଚନ୍ ଲେଖିଦେଉଛି। If a number is a prime, ହେଲା, is a prime, then it is odd. ହେଲା, ଦେଖ, if a number is a prime, then it is odd. ହେଲା, ସେ କ'ଣ କହିଛି? ପ୍ରପୋଜିସନ୍ର ଇନଭର୍ସ ବାହାର କରିବାକୁ ପଡ଼ିବ। ଇନଭର୍ସ ମାନେ ଯେ କ'ଣ ଜାଣିଛନ୍ତି ନା, ତାର କ'ଣ କରିବା? ନେଗେସନ୍ ଲେଖିଦେଲେ ଆମେ ପାଇଯିବା ଇନଭର୍ସ। ତାହେଲେ କ'ଣ ଲେଖିବା? If a number is not a prime, then it is not odd. ବୁଝିପାରିଲ ପିଲାମାନେ? ଏଇ ଯେଉଁ କନଭର୍ସ, ଇନଭର୍ସକୁ, କଣ୍ଟ୍ରାପଜିଟିଭକୁ ପୁରା ଇଜିଲି ତୁମେ ମନେ ରଖିବାକୁ ପଡ଼ିବ, ନହେଲେ ପିଲାମାନେ ଏଇଭଳିଆ ବହୁତ କ୍ୱେଶ୍ଚନ୍ ଆସିବ। ତାହେଲେ କନଭର୍ସ ଦେଖ, କ୍ୟୁକୁ କଣ୍ଡିସନାଲ୍ ପି ହେଇଗଲା। ଇନଭର୍ସ ବେଳେ କ'ଣ ହେବ ନା, ଏଠି ଖାଲି ନେଗେସନ୍ ବସିଯିବ। ହେଲା ତ? କଣ୍ଟ୍ରାପଜିଟିଭ୍ ଯେତେବେଳେ କ'ଣ ହେବ ନା, ଏଇଟାରେ ଯେଉଁ ଇନଭର୍ସର କନଭର୍ସ କରିଦେବା। ଦେଖ, ଇନଭର୍ସର କନଭର୍ସ କରିଦେବା। ହେଲା, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇବ। ରହୁଛି, ନମସ୍କାର।